Okay.
So many, many congratulations, the whole team of Coffee.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି। ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ entertainment packed film Coffee Shop। ଆଉ ଗୋଟେ ବହୁତ ସୁଇଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି, ଆଉ ବହୁତ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ଆମର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor. ଆଉ ମୋତେ ଲାଗୁଛି ଆଜିକାଲି ଯୋଉ ଯୁଗରେ ଆଉ ଯୋଉ ଫିଲ୍ମ ମେକିଂରେ ଆମେମାନେ କାମ କରୁଛେ, ତା ପାଇଁ ଗୋଟେ ଭଲ ଆକ୍ଟର ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଲୁକ୍ସ ସବୁ ପରେ, but Abhishek Giri is definitely a very very good actor. ଆଉ ମୁଁ ଆଶା କରୁଛି ସମସ୍ତେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ବହୁତ ସାରା କଫି ସପ୍ ଯାଇକି କଫି ପିଅନ୍ତୁ ଆଉ ଏଇ ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା କରନ୍ତୁ। Thank you.
ସପ୍ ପ୍ରେମର ଆରମ୍ଭ, ପ୍ରକୃତିଙ୍କ ସାଥ ଦଉଛନ୍ତି ଆପଣ ହିରୋ ହିସାବରେ, କଣ କହିବେ ଆପଣଙ୍କ ଯୋଡ଼ି କେତେ ହିଟ୍ କରିବ ଆଉ କାହାଣୀ କେମିତି ରହିବ?
ଯୋଡ଼ି କେତେ ହିଟ୍ କରିବ ସେଇଟା ଆମ କାମ ଉପରେ ଡିପେଣ୍ଡ କରିବ ଆଉ ଦର୍ଶକ ବନ୍ଧୁ ଉପରେ ଡିପେଣ୍ଡ କରିବ କି ଏବେ କଣ୍ଟେଣ୍ଟର ଯେଉଁ ଯୁଗ ପଳେଇ ଆସିଲା, ତ ଏବେ ଲୋକମାନେ ନର୍ମାଲ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରକୁ କେତେ ଇମ୍ପୋର୍ଟାନ୍ସ ଦେବେ କିମ୍ବା ଗୋଟେ ସିନେମାରେ କଣ୍ଟେଣ୍ଟକୁ କେତେ ମାନେ ଡେଫିନେଟଲି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଉଛି। ସେଥିପାଇଁ କଣ୍ଟେଣ୍ଟ ଭଲ ଥିବା ସିନେମା ଗୁଡ଼ିକ ଏବେ ରିସେଣ୍ଟ ଟାଇମ୍ରେ କେତେ ନାଁ କରିଛି ଆମେ ଦେଖିଛନ୍ତି, ଅଲରେଡ଼ି ଜାଣିଛନ୍ତି। ତ ଡେଫିନେଟଲି ମୁଁ ଏକ୍ସପେକ୍ଟ କରିବି କି ଆମ ଯୋଡ଼ି ତ ଗୋଟେ ପାରାଲେଲ ଯାଉଥିବ, ବଟ୍ ମୁଖ୍ୟ ଜିନିଷ ହେଉଛି ଗୋଟେ ସିନେମାର କଣ୍ଟେଣ୍ଟ ଆଉ ଡିରେକ୍ଟର କେମିତି ଭିଜୁଆଲାଇଜ୍ କରୁଛନ୍ତି ସେଇଟାକୁ।
ଆଚ୍ଛା, ଇଏ 2022ରେ ଲଭ୍ ସିନେମା ଗୋଟେ ଆସୁଛି, ସେଇଭଳିଆ ଆମେ ମିଟ୍ କରିପାରିବା? ମାନେ ମୁମ୍ବାଇ, ବଲିଉଡ, ହଲିଉଡରେ ଯେମିତି ଲଭ୍ ଷ୍ଟୋରି କରନ୍ତି, ଆମେ ସେଇଭଳିଆ ଓଡ଼ିଆରେ ମିଟ୍ କରିପାରୁଛୁ?
ଦେଖନ୍ତୁ, ପ୍ରେମ ସବୁବେଳେ ମାନେ ଗ୍ଲୋବାଲ, ମାନେ ଗୋଟେ ଗାଁର ପ୍ରେମ ବି ମାନେ ଇମୋସନ, ମାନେ ଭାଷା ଅଲଗା ଅଲଗା ଭାଷାରେ ବିବିଧତା ଅଛି ପୃଥିବୀରେ, କିନ୍ତୁ ପ୍ରେମରେ ନାହିଁ। ଗୋଟେ ଆମେରିକାରେ ଗୋଟେ ମା ତା ଛୁଆକୁ ଯେମିତି ଭଲ ପାଏ, ତା ଛୁଆକୁ କଷ୍ଟ ହେଲେ ଯେତିକି କଷ୍ଟ ହେବ, ଓଡ଼ିଶାରେ ମଧ୍ୟ ସେତିକି କଷ୍ଟ ହେବ। ତେଣୁ ପ୍ରେମର କିଛି ମାନେ ରିଜନ୍ ନଥାଏ, ତେଣୁ ପ୍ରେମ ସବୁବେଳେ ଗ୍ଲୋବାଲ। ତେଣୁ ଯେହେତୁ ପ୍ରେମ କଥାଟା ଅଛି, ଏଇଟା ଗୋଟେ ସବୁ ଏରିଆର ଲୋକମାନେ ଏଟାକୁ ମାନେ କନେକ୍ଟ କରିବେ। ବାକି ଡିପେଣ୍ଡ କରୁଛି ଆମେ ଏଟାକୁ କେତେ ବଡ଼ ଆକାରରେ କେତେ କେଉଁଠି କେଉଁଠି ପହଞ୍ଚେଇ ପାରୁଛୁ। ସେଥିପାଇଁ ତ ଆମର ମାନେ ଡିଜିଟାଲ ପ୍ରମୋସନ୍ କିମ୍ବା ପ୍ରମୋସନାଲ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି।
ଏଇ ପ୍ରେମ ଭିତରେ ଆପଣ କମେଡିଆନ ଅଲଗା ରଖିବେ ନା ଆପଣ ଦି ଜଣ କମେଡି କରିବେ?
କ'ଣ?
କମେଡିଆନ ଅଲଗା ରହିବେ ନା ଆପଣ ଦି ଜଣଙ୍କ ଭିତରେ କିଛି କମେଡି ସିକ୍ୱେନ୍ସ ରହିବ?
ପ୍ରଥମ କଥା ମୋତେ ଆପଣ କୁହନ୍ତୁ, ଏଇଥିରେ କମେଡ଼ିଆନ ଅଛନ୍ତି କି ନାହିଁ ବୋଲି ଆପଣ କିଏ କହିଛନ୍ତି କି?
ନାଇଁ, ଆମେ ଚାହୁଁଛୁ ଆପଣ
ହଁ, ଏଇଟା ହେଉଛି ଗୋଟେ କଥା କି ଆମେ କେମିତି ଷ୍ଟେରିଓଟାଇପ୍ ଥଟ୍ ନେଇ ଆସିଅଛନ୍ତି, ସେଇଟା ହେଉଛି ଏଇଟା। ଆମେ ଗୋଟେ ସିନେମା କହିଲେ ପ୍ରଥମେ ଭାବନ୍ତି ଗୋଟେ ହିରୋ ଥିବ, ଗୋଟେ ହିରୋଇନ୍ ଥିବ, ଆଉ ଗୋଟେ ଭିଲିଆନ୍ ଥିବ, ଆଉ ଗୋଟେ କମେଡ଼ିଆନ୍ ଥିବ, ଟିକେ ଡ୍ୟାନ୍ସ ଥିବ। ଏସବୁ ସିନେମାର ସଂଜ୍ଞା ଆମେ ଦେଇ ଆସିଛନ୍ତି, ଯେଉଁଟାକି ପୁରାପୁରି ଭୁଲ। ପ୍ରଥମ କଥା, ଗୋଟେ ସିନେମାର ମୂଳ ମନ୍ତ୍ର ହେଉଛି ଗୋଟେ ପର୍ଟିକୁଲାର କାହାଣୀକୁ ଅଡ଼ିଓ ଭିଜୁଆଲ ମିଡ଼ିଆ ଥ୍ରୋରେ ଆମେ ଦର୍ଶକ ବନ୍ଧୁମାନଙ୍କରେ ପହଞ୍ଚଉଛୁ। ତ କାହାଣୀ ତ କିଛି ବି କେତେ ପ୍ରକାରର ହେଇପାରେ, ମାନେ ସେଥିପାଇଁ ତ ବଡ଼ ବଡ଼ ସିନେମା ନୋଭେଲରୁ ଆସେ କିମ୍ବା ବଡ଼ ବଡ଼ ସିନେମାରୁ ନୋଭେଲ ତିଆରି ହୁଏ।
ତେବେ ଦର୍ଶକଙ୍କୁ କଣ କହିବେ ଆପଣଙ୍କ ସିନେମା ଦେଖିବା ପାଇଁ?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମାନେ ଜିନିଷ ନେଇକି ଆମେ ଆସୁଛୁ। ତ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି କି ମାନେ ଅପଡେଟେଡ୍ ରୁହନ୍ତୁ ଆଉ ଏଇ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଓକେ।